ମାନେ ବାହାଘର ପୂର୍ବରୁ ସେ ଯୋଉ କପଲ ଡେଟ୍ ଯାଆନ୍ତି, ସେସବୁ କିଛି?
ଏବେ ଯିବି ଆଉ ଏବେ ଗୋଟେ ଯିବୁ।
କୁଆଡ଼େ?
କପଲ ଡେଟ୍।
ଆଚ୍ଛା, ଆଉ କିଛି ପ୍ଲାନ୍ ହେଇନି ବୁଲିବା ପାଇଁ, ହନିମୁନ୍ ପାଇଁ?
ମୁଁ ମୋର 17 ତାରିଖରୁ ସୁଟ୍ ଆରମ୍ଭ ହେଉଛି।
ହଁ, ମତେ ପୁଣି ଫୋନ୍ କରିକି ଥରେ ପଚାରିଥିଲେ, କହିଲେ, ଆରେ ମୋର 16ରେ ସୁଟିଂ ଅଛି, ତୁ ଖରାପ ଭାବିବୁନି ତ ମୁଁ ସୁଟିଂ କରିବାକୁ ଗଲେ? ଅଶ୍ୱିନୀ ଭାଇ ଫୋନ୍ କରିଥିଲେ ଆଉ ଅଶ୍ୱିନୀ ଭାଇ ପଚାରୁଛନ୍ତି, କ'ଣ କହିବି? ମୁଁ କହିଲି, ନା ନା ନା, ମୁଁ କିଛି କହିନି, ମୁଁ ଅଟକେଇବିନି।
ବ୍ୟାକ୍ ଅଫ୍ the mind ଥିଲା ଏଇଟା।
Sure.
ଏଇଟା ମୁଁ କହିଦେଲି।
ମୁଁ ଅଟକେଇବିନି ତାଙ୍କୁ, ତାଙ୍କ କାମ ପାଇଁ କେବେ ତାଙ୍କୁ ମାନେ ଇଏ କରିବିନି। କିନ୍ତୁ ହଁ, ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି କି ଆମର ଗୋଟେ ଅଛି ରିଚୁଆଲ୍ସ, ଅଷ୍ଟମଙ୍ଗଳା ଷୋଳମଙ୍ଗଳା କ'ଣ ଗୋଟେ ଅଛି, ଯେଉଁଟାକି ଜୋଇଁ ଆଉ ଝିଅ ଶ୍ୱଶୁର ଘରକୁ ଗଲା ପରେ ସେ ଯାଇକି ତାପରେ ଯୁଆଡ଼େ ଯାଇପାରିବେ। ତ ସେଇଟା ମୁଁ କହିଲି ଟିକେ ମାମା ମାନେ ମୋ ଶାଶୁଙ୍କ ସହିତ କଥା ହେଇଯାଆନ୍ତୁ, ତମେ ହେଇଯାଅ, ସେ ମାମା କ'ଣ କହୁଛନ୍ତି, କାହିଁକିନା ଘରକୁ ଆସିବାର ଅଛି ବାହାଘର ପରେ। ତ ସେଇଟା କ'ଣ ନା ମାମା କହିଲେ ଅଷ୍ଟମଙ୍ଗଳା ପରେ ମୁଁ ଫ୍ରି ହେଇପାରିବି। ତ ଘରେ କ'ଣ କରୁଛନ୍ତି, ଘରେ କ'ଣ କରୁଛନ୍ତି ସମସ୍ତେ ବୋଲି ଫୋନ୍ କଲେ, କଲ୍ ୱେଟିଂ ଥିବ।
10ଟା ପରେ ଆଉ
କାହା ସହିତ କଥା ହେଉଛ? ଅଙ୍କିତ ଭାଇ ସହିତ।
ହଁ, ମତେ ଏଇଟା ଅଙ୍କିତ କହିଥିଲେ କି ସିମରନ ଭାବେ କି ମୁଁ ଜ୍ୟୋତିର ସଉତୁଣୀ ବୋଲି। ଆଉ ଏଇଟା ସେ
ମୋର ଦୁଇଟା, ଦୁଇ ଜଣ ତିନି ଜଣ ଥାଆନ୍ତି। ଗୋଟେ ହେଲା ଏବେ ଯେଉଁ ମେହେର ମୁଣ୍ଡାର ଡାଇରେକ୍ଟର ଯିଏ ନିକୁଞ୍ଜ ଭାଇ, ଆଉ ଅଶ୍ୱିନ ଭାଇ, ଆଉ ଅଙ୍କିତ, ଏ ତିନି ଜଣ ମାନେ ଗୋଟେ ବାରି ବାରିରେ କିଏ ନା କିଏ ଥାଆନ୍ତି। ମୁଁ କ'ଣ କରେ, ମୁଁ କହିଲି ଯେତେ ହେଲେ ଗୋଟେ ଝିଅଟି ଭାବିବ ଇଏ ହିରୋଟା କ'ଣ ରାସ୍ତାରେ କଥା ହେଉଛି, କେଉଁ ଝିଅ ସାଙ୍ଗେ କଥା ହେଉଥିବ। ମୁଁ କ'ଣ କରେ, ମୁଁ କନଫରେନ୍ସ ନେଇଯାଏ। ପ୍ରୁଫ୍ ପାଇଁ ନାହିଁ, ମୁଁ
ମାନେ ତାକି ମୋ ମନରେ ଡାଉଟ୍ ନ ଆସୁ ଯେ ଇଏ ରାତିରେ ଆଉ କେଉଁ ଝିଅ ସହିତ ଗପୁଛନ୍ତି। ଓବିୟସଲି ଗୋଟେ ପୁଅ ମାନେ ଗୋଟେ ହିରୋ ବୋଲି ନୁହେଁ, ଗୋଟେ ନର୍ମାଲ ପୁଅଟେ ବି ହଉନା କାହିଁକି, ରାତିରେ ଯଦି ତାଙ୍କ କଲ୍ ବି ୱେଟିଂ ଆସିବ, ନର୍ମାଲ ଝିଅଟେ ବି ଭାବିବ ଯେ ଇଏ କାହା ସହିତ ରାତି ଅଧରେ କଥା ହେଉଛନ୍ତି।
ଝିଅଙ୍କର ଥାଏ,
ବାସ୍, କିଛିଟା ପୁଅ ଅଛନ୍ତି ସେଟାକୁ କ୍ଲିୟର ଆଉଟ୍ କରନ୍ତିନି। ଇଏ ମୋ ସହିତ କ୍ଲିୟର ଆଉଟ୍ କରିଦିଅନ୍ତି ଯେ ନାଇଁ, ମୁଁ ମୋ କାମରେ ବ୍ୟସ୍ତ ଅଛି, ତୁ ଟେନସନ୍ ହନି।
ମୁଁ ଆକ୍ଚୁଆଲି ଏଇ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଆମର ଯେତେବେଳେ ବାହାଘର ସବୁ ଡେଟ୍ ବେଟ୍ ଫାଇନାଲ୍ ହେଉଥିଲା, ମୁଁ ସେତେବେଳେ ବି ମୋର ତିନିଟା ସିନେମା ମୁଁ ସାରିଲି। Because ମୁଁ 2 ବର୍ଷ ହେଲାଣି ଗୋଟେ ଗ୍ୟାପ୍ ନେଇଛି। ଗୋଟେ ଡଟ୍ ପେନ୍ ପରେ ମୁଁ ଗୋଟେ ବଡ଼ ଗ୍ୟାପ୍ ନେଇଛି because of କି ଭଲ କଣ୍ଟେଣ୍ଟ କରିବି। ତ ମୋର ନବକଳେବର, ତାପରେ ମେହେର ମୁଣ୍ଡା, ତାପରେ ପରୀ, ତାପରେ ମୋଟର ସାଇକେଲ, ଏଇ ଚାରିଟା ସିନେମା ଲଗାତାର ଏଇନା ଗୋଟେ ରିଲିଜ୍ ପରେ ରିଲିଜ୍ ହେବ। ମାନେ ଇଏ ମୋ ପାଇଁ ବହୁତ ଲକି କି ତାପରେ ଧୀରେ ଧୀରେ ବହୁତ ଫିଲ୍ମ ମୋତେ
ଏମିତି କୁହନ୍ତୁନି ନା, ଏଇଟା ଆପଣ ମେହନତ ସେତିକି କରି ଆସିଛନ୍ତି ଆଉ ଲୋକମାନଙ୍କୁ ସେତିକି ଖୁସି କରି ଆସିଛନ୍ତି ବୋଲି ଆପଣ ଆଜି ପର୍ଯ୍ୟନ୍ତ ବି କାମ କରୁଛନ୍ତି। ଆଉ ଆଗକୁ ବି ମୁଁ ହୋପ୍ ରଖିଛି ଆହୁରି ବେଷ୍ଟ ଦେବେ, ମା ବାପାଙ୍କ ନାଁ ଆହୁରି ବେଷ୍ଟ ରଖିବେ। ତ ମୁଁ ଲକି ନୁହେଁ।
ଲକ୍ଷ୍ମୀ ଆସିଗଲେ ଆଉ ମୋର ଏଇନା ଲକ୍ଷ୍ମୀ ଆସିବେ ଖାଲି। ଆଜି ତ ଦେଖିଲ କେତେ ଲକ୍ଷ୍ମୀ ଆସିଛନ୍ତି ମୋ ପାଖକୁ।
ଯେ ଆପଣଙ୍କୁ ଖାଲି ଆଜି 500 ଟଙ୍କା ମିଳିଲା ବର୍ଗର ପିଜା ପାଇଁ।
ଖୁସି, ମୁଁ ସେଇଥିରେ ଖୁସି, ମୋର ଖର୍ଚ୍ଚ କିଛି ନାହିଁ। ଆପଣ ଗୋଟେ କଥା କହିବି?
ଚକୋଲେଟ୍ ଦେଇଦେଲେ ସେ ଖୁସି।
ମୁଁ ଗୋଟେ କଥା କହିବି, ଆପଣ ବିଲିଭ୍ କରିବେନି, ଏଇନା କହିଲେ ସବୁ ମାନେ ଦର୍ଶକମାନେ ରାଗିବେ। ମୁଁ ଏଇଟା କିଛି ପିନ୍ଧିନି, ମୋ ହାତରେ କେବେ କିଛି ଦେଖିନଥିବେ। ଏଇ ଗୋଟେ ମୋତେ ପ୍ରଥମ ଗିଫ୍ଟ କରିଥିଲେ ସିମରନ। ହଁ, ଏଇଟା ସେ ମୋତେ ଗିଫ୍ଟ କରିଥିଲେ, ମୁଁ ସେଇଥିପାଇଁ ଏଇଟା ସବୁବେଳେ ପିନ୍ଧେ। ହାତ ଖାଲି ଥିଲା, ମୁଁ କେବେ ପିନ୍ଧେନି। ମୋ ବାପାଙ୍କ ଭଳିଆ, ମୋ ବାପା ଯେମିତି କିଛି ପିନ୍ଧେନି।
ଦେଲେ ସାର୍ ପିନ୍ଧିବେନି, ସୋ that ମୁଁ ସେଥିପାଇଁ ରୂପାଟା ଦେଇଥିଲି ତାଙ୍କୁ।
ରୂପାଟା ଦେଇଥିଲେ, ଏଇଟା ପିନ୍ଧି, ଏଇଟା କାଲି ଓହ୍ଲେଇ ଦେବି। ହଁ, ଏଇଟା ପିନ୍ଧେ। ମୋର ଆକ୍ଚୁଆଲି ଏଇ ଯେଉଁ ସବୁ ନା, ଏଇଗୁଡ଼ା ମୁଁ ପିନ୍ଧିବି, ଏଗୁଡ଼ା ମୋର ନାଲି ହେଇକି ମୋର ରିଆକ୍ସନ୍ ହେଇଯାଇଥିବ। ତ ମୋତେ ସୁନା ପିନ୍ଧିବା ମୋତେ ବହୁତ ଇଏ ଲାଗେ। ଖାଲି ଆ ଖୁସି ପାଇଁ ମୁଁ ଏଇ ମୁଦିଟା ପିନ୍ଧିଛି। ଏଇଟା କେତେ ଦିନ ପିନ୍ଧିବି ମୁଁ ଜାଣିନି, ପରେ ମୁଦିଟା ମୋ ମନରେ ରହିବ। ରାଗିଯିବ କାଳେ, କହିଦେବା କଥା।
ମୋରି ସାମ୍ନାରେ ପୁଣି।
ତ ମୁଁ କେବେ ପିନ୍ଧେନି, ତ ଏଇଟା ସେ ମୋତେ ଦେଇଛି। ଏଇଟା ମୋତେ ବି ବାହାଘର ଦିନ କହିଲା, ଏଇଟା କାହିଁ ପିନ୍ଧିକି ଆସିଥିଲ, ଗୋଟେ ଅଡ୍ ୱାନ୍ ଆଉଟ୍ ଲାଗୁଛି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଏଇଟା। ମୁଁ କହିଲି ଏଇଟା ପ୍ରଥମ ଯେତେ ହେଲେ ବି ତମେ ଦେଇଥିଲ ଗୋଟେ।
ଏଇ କଥାଟା କହିଲେ, ତ ତମେ ଫାର୍ଷ୍ଟ ଗିଫ୍ଟ ଏଇଟା ଦେଇଛ, ସୋ ସେଥିପାଇଁ ପିନ୍ଧି ଦେଇଛି।
ପିନ୍ଧିକି ରଖିଛି ଆଉ କ'ଣ।
କେବେ ମାନେ ବାହାଘର ପୂର୍ବରୁ ସେ ଯୋଉ କପଲ ଡେଟ୍ ଯାଆନ୍ତି, ସେସବୁ କିଛି?
ଏବେ ଯିବି ଆଉ ଏବେ ଗୋଟେ ଯିବୁ।
କୁଆଡ଼େ?
କପଲ ଡେଟ୍।
ଆଚ୍ଛା, ଆଉ କିଛି ପ୍ଲାନ୍ ହେଇନି ବୁଲିବା ପାଇଁ, ହନିମୁନ୍ ପାଇଁ?
ମୁଁ ମୋର 17 ତାରିଖରୁ ସୁଟ୍ ଆରମ୍ଭ ହେଉଛି।
ହଁ, ମତେ ପୁଣି ଫୋନ୍ କରିକି ଥରେ ପଚାରିଥିଲେ, କହିଲେ, ଆରେ ମୋର 16ରେ ସୁଟିଂ ଅଛି, ତୁ ଖରାପ ଭାବିବୁନି ତ ମୁଁ ସୁଟିଂ କରିବାକୁ ଗଲେ? ଅଶ୍ୱିନୀ ଭାଇ ଫୋନ୍ କରିଥିଲେ ଆଉ ଅଶ୍ୱିନୀ ଭାଇ ପଚାରୁଛନ୍ତି, କ'ଣ କହିବି? ମୁଁ କହିଲି, ନା ନା ନା, ମୁଁ କିଛି କହିନି, ମୁଁ ଅଟକେଇବିନି।
ବ୍ୟାକ୍ ଅଫ୍ the mind ଥିଲା ଏଇଟା।
Sure.
ଏଇଟା ମୁଁ କହିଦେଲି।
ମୁଁ ଅଟକେଇବିନି ତାଙ୍କୁ, ତାଙ୍କ କାମ ପାଇଁ କେବେ ତାଙ୍କୁ ମାନେ ଇଏ କରିବିନି। କିନ୍ତୁ ହଁ, ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି କି ଆମର ଗୋଟେ ଅଛି ରିଚୁଆଲ୍ସ, ଅଷ୍ଟମଙ୍ଗଳା ଷୋଳମଙ୍ଗଳା କ'ଣ ଗୋଟେ ଅଛି, ଯେଉଁଟାକି ଜୋଇଁ ଆଉ ଝିଅ ଶ୍ୱଶୁର ଘରକୁ ଗଲା ପରେ ସେ ଯାଇକି ତାପରେ ଯୁଆଡ଼େ ଯାଇପାରିବେ।
ତ ସେଇଟା ମୁଁ କହିଲି ଟିକେ ମାମା ମାନେ ମୋ ଶାଶୁଙ୍କ ସହିତ କଥା ହେଇଯାଆନ୍ତୁ, ତମେ ହେଇଯାଅ, ସେ ମାମା କ'ଣ କହୁଛନ୍ତି, କାହିଁକିନା ଘରକୁ ଆସିବାର ଅଛି ବାହାଘର ପରେ। ତ ସେଇଟା କ'ଣ ନା ମାମା କହିଲେ ଅଷ୍ଟମଙ୍ଗଳା ପରେ ମୁଁ ଫ୍ରି ହେଇପାରିବି। ମୁଁ କହିଲି ତାହେଲେ ଠିକ୍ ଅଛି, ହଁ କହିଦିଅ, ଏଥିରେ ପୁଣି ଭାବିବାର କ'ଣ ଅଛି?
କ'ଣ ଏଇଟା ଏଡ଼େ ବଡ଼ ଘର, ସେ ବୁଲିବ ଆଉ କ'ଣ, ଆଉ କୁଆଡ଼େ ଯିବ? ଯୁଆଡ଼େ ତା ଇଚ୍ଛା, ଯୁଆଡ଼େ କହିବ ମୁଁ ତାକୁ ନେଇଯିବି।
ଆକ୍ଚୁଆଲି ଗୋଟେ କଥା, ମୁଁ ବେଶୀ ବୁଲେନି। ମୋତେ ମନ୍ଦିର ଜାଗାକୁ ଟିକେ ନେଇଗଲେ ମୁଁ ଖୁସି ସେଥିରେ।
ଯିଏ ଯେମିତି ତାଙ୍କ ପାଇଁ ସେମିତି ଭଗବାନ ଗଢ଼ି
ମୋ ମ୍ୟାଡ଼ାମ୍, ସିନେମା ହଲ୍ର ରେକ୍ଲାଇନର୍ ସିଟ୍ ଦେଖିବାକୁ ସେ ପ୍ରଥମ କହିଲେ କି ମୁଁ ଯିବା ସିନେମା ହଲ୍ ଦେଖିବାକୁ। ମୁଁ କହିଲି ଚାଲ ସିନେମା ହଲ୍ ଦେଖିବାକୁ। ତାଙ୍କୁ ଯାଇ ଉପରେ ବସିଲେ, କହିଲେ ଏତେ ଉପରେ ବି ଅଛି। ମାନେ ମ୍ୟାଡ଼ାମ୍, ସେ ମାନେ ଏତେ ବର୍ଷ ହେଲାଣି ଭୁବନେଶ୍ୱର ଅଛନ୍ତି ମ୍ୟାଡ଼ାମ୍, କେଉଁଠି ବୁଲିବାକୁ ଯାଇନାହାନ୍ତି।
ମୁଁ ବି ଏଇ ଲାଇନ୍ରେ ଅଛି।
ଏ ଲାଇନରେ ଥାଇକି ସେ ସିନେମା ହଲ୍ ଭିତରକୁ ଯାଇନାହାନ୍ତି।
ମୁଁ ହଲ୍ ଏତେ ଯାଇନି।
କ'ଣ ଆଉ ମୁଁ କହିବି କୁହନ୍ତୁ? ମୁଁ ଯେଉଁ ତା ସ୍ୱାମୀର ପଡ଼ିବ ସିନେମା, ସେ ହଲ୍ ଯାଇନି। ମୁଁ ତାକୁ ସିନେପୋଲିସ୍ ସେ ପଳେଇଥିବ କେଶରୀ ତାକୁ।